ଖଡ଼ିଆଳରେ ଆରମ୍ଭ ହେଲା ନିର୍ବାଚନୀ ପ୍ରଚାର ଆଉ ଏହାର ଉଷ୍ମତା। ଖଡ଼ିଆଳ ବିଜେଡି ବିଧାୟକ ପ୍ରାର୍ଥୀ ଓ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଖଡ଼ିଆଳରେ ଆରମ୍ଭ କରିଛନ୍ତି ଭୋଟ ପ୍ରଚାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଧର ନିଆଲ୍ ଓ ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ଅଧୀରାଜ ପାଣିଗ୍ରାହୀ ଖଡ଼ିଆଳରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି।
ଲଢ଼େଇ କରିବାର ଆମର ସହଜ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଷଷ୍ଠ ପାଳି ସେ ମୁଖ୍ୟମନ୍ତ୍ରୀ ହେବେ। ଆଉ 2000 ମସିହାରୁ ଯାହା ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ଘରେ ଘରେ ପହଞ୍ଚି ସାରିଛନ୍ତି, ଲୋକ ଉପଲବ୍ଧି କରିସାରିଛନ୍ତି। ତେଣୁକରି ଆମେ ଏଥର ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ଅଧୀରାଜ ଭାଇ ଅଧୀରାଜ ମୋହନ ପାଣିଗ୍ରାହୀଙ୍କୁ ଆମର ବିଜୁ ଜନତା ଦଳ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ହେବେ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ମୁଁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହେବି।
ଏକ ବାଇକ୍ ରାଲିରେ ବିଶାଳ ଶୋଭାଯାତ୍ରାରେ ଦୁଇ ପ୍ରାର୍ଥୀ ସହର ପରିକ୍ରମା କରିବା ସହ ସହରରେ ଥିବା ଅଗ୍ରସେନ ଭବନଠାରେ ଦଳ ପକ୍ଷରୁ ହୋଇଥିବା ସମ୍ବର୍ଦ୍ଧନା ଓ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ନୂଆପଡ଼ା ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ସମେତ ଦଳର ସମସ୍ତ କର୍ମକର୍ତ୍ତା ଅନେକ ସଂଖ୍ୟାରେ ଯୋଗଦାନ କରିଥିଲେ।
ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି, ମୁଁ ଧନ୍ୟବାଦ ଦେବି ଯେ ମୋତେ ଆଜି ବିଜୁ ପରିବାରରେ ସାମିଲ କରିକରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ବିଧାନସଭାର ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା ଦେବି। ଏବଂ ଆହୁରି ଖୁସିର କଥା ଖଡ଼ିଆଳ ସହର ପାଇଁ ଏବଂ ଖଡ଼ିଆଳ ଅଞ୍ଚଳ, ଆମର ବିଧାନସଭା ଅଞ୍ଚଳ ପାଇଁ ଯେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ବଡ଼ ଭାଇ ଶ୍ରୀ ଲମ୍ବୋଧର ନିଆଲକୁ, ଗୋଟେ ବରିଷ୍ଠ ନେତା ଯିଏକି ତୃଣମୂଳ ସ୍ତରରୁ ସଂଗଠନକୁ କରିଆସିଛନ୍ତି, ତାଙ୍କୁ କଳାହାଣ୍ଡିର ଦାୟିତ୍ୱ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ଚୟନ କରିଛନ୍ତି। ଆଜି ଆମେ ବିଧିବଦ୍ଧ ଭାବରେ ଆଜି ମାଙ୍କର, ମା ଠାକୁରାଣୀଙ୍କର, ମା ସମଲେଶ୍ୱରୀ ରକ୍ତାମ୍ବରୀ ପ୍ରଭୁ ଦଧିବାମନଙ୍କର ଆଶୀର୍ବାଦ ନେଇକରି ଆଜି ଆମେ ଆମର ପ୍ରଚାର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ଏବଂ ଆପଣମାନେ ଜାଣିଥିବେ, ଗୋଟେ ସଂକଳ୍ପ ଯାତ୍ରା ଆଜି ଆମର 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସିକରି ପହଞ୍ଚି ସାରିଲେଣି, ଯେଉଁମାନେ କି ସଂକଳ୍ପ ନେବେ ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଶାସନ ଭାରି ଦେବା ପାଇଁ।
ଦଳ ପକ୍ଷରୁ ଦୁଇ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକସଭା ପ୍ରାର୍ଥୀ ଲମ୍ବୋଧର ନିଆଲ ଏଥର ଏହି ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ସହ ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କହିଥିଲେ। ଏହି ଅବସରରେ କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଥିବା ବେଳେ ଅଧୀରାଜ ପାଣିଗ୍ରାହୀ, ଲମ୍ବୋଧର ନିଆଲ ସମସ୍ତଙ୍କୁ ଦଳୀୟ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଆଉ ଏଥିରେ କଳାହାଣ୍ଡି ଲୋକସଭାର 1+7 ପାଇଁ ଭୋଟରଙ୍କ ଠାରେ ଲମ୍ବୋଧର ନାରା ଦେଇଥିବା ବେଳେ ଅଧୀରାଜ ପାଣିଗ୍ରାହୀ ଦୁଇ ଗୋଟି ଶଙ୍ଖରେ ଭୋଟ ଦେଇ ବିକାଶର ଜୟଯାତ୍ରା ବିଜେଡି ପାଇଁ ଆହୁରି ଆଗକୁ ନେବା ପାଇଁ କହିଥିଲେ। ଏହା ସହିତ ଲୋକସଭା ବିଧାନସଭା ଗଠନ ପାଇଁ ସମସ୍ତଙ୍କୁ ସହଯୋଗ ଏବଂ ଦୁଇ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ପାଇଁ ଅନୁରୋଧ କରିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।